ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିସ୍ ନ୍ୟୁ ବ୍ଲଗ ଆପଣଙ୍କୁ ସ୍ୱାଗତ।
ଇଏ ଦେଖନ୍ତୁ ପଣସ କଠା, ତାକୁ ଛୋଟ ଛୋଟ କରିକି କାଟି ଦେଇଛି। ଆଜି ଏଇ ପଣସ କଠାରେ ଆମେ ରେସିପି ବନେଇବା। ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଏଇ କଟା ପଣସ କଠାରେ ଆମେ କ'ଣ ରେସିପି ବନଉଛେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ପାଣି ଦେଇ ଦେଇଛି। ଏ ପାଣିରେ ଏଇ କଟା ପଣସ କଠା ପକେଇବା, ହଳଦୀ ଗୁଣ୍ଡ ପକେଇବା, ଲୁଣ ପକେଇବା, ରିଫାଇନ୍ ତେଲ ପକେଇବା। ପଣସ କଠା ସିଝିବାକୁ 15-20 ମିନିଟ୍ ଛାଡ଼ିଦେବା। 15-20 ମିନିଟ୍ ହେଇଗଲାଣି, ପଣସ କଠା ସିଝିଗଲାଣି। ଏବେ ଛଣାରେ ପାଣିରୁ ଛାଣିଦେବା, ଏଇ ଥାଳିରେ ରଖିବା। ସିଝା ପଣସ କଠାକୁ ଏଇ ଚକଟାରେ ପୁରା ଭଲସେ ଚକଟି ଦେବା। ପୁରା ଭଲସେ ଚକଟି ଦେଲେ ଏବେ ଚକଟା ସରିଗଲା। ମସଲା ପାଇଁ ପିଆଜ ଗୋଟେ କାଟି ଦେଇଛି, ଅଦା ଅଳ୍ପ ଚୋପା ଛଡ଼େଇ କାଟି ଦେଇଛି, ରସୁଣ ଅଳ୍ପ ଚୋପା ଛଡ଼େଇ ଦେଇଛି। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି କରେଇରେ ସୋରିଷ ତେଲ ପକେଇବା। ଶୁଖିଲା ଲଙ୍କା ପକେଇବା, ପଞ୍ଚ ଫୁଟଣ ପକେଇବା, ବଟା ମସଲା ପକେଇବା। ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା, କରି ପାଉଡ଼ର ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ବାଦାମ ମଞ୍ଜି ପକେଇବା। ମସଲା କଷି ହେଇଗଲାଣି। ସିଝା ପଣସ କଠା ଚକଟିକି ରଖିଥିଲେ ଏବେ ଏଥିରେ ପକେଇବା। ଏ ହେଇଗଲାଣି, ଏ ଥାଳିକି କାଢ଼ିଦବା। ଏ ବାଉଲରେ ବେସନ ପକେଇବା, ଲୁଣ ପକେଇବା, ଅଳ୍ପ ପାଣି ଦବା, ପୁରା ଭଲସେ ଗୋଳେଇବା। ପୁରା ଭଲସେ ଗୋଳେଇ ଦେଲେ ଏବେ ଗୋଳା ସରିଗଲା। କରେଇରେ ରିଫାଇନ୍ ତେଲ ଦେଇଦେଇଛି, ତେଲ ଗରମ ହେଇଗଲାଣି। ଏ ପଣସ ମସଲାକୁ ଗୋଲ ଗୋଲ କରିବା।
ଏ ବେସନରେ ପକେଇବା। ଏବେ ଛାଣିବା। ଇଏ ହେଇଗଲାଣି, ତେଲରୁ ଛାଣିଦବା। ଏଇ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯୋଉତକ ରହିଲା ସବୁତକ ଛାଣିଦବା।
ଆଜି ନା?
ହଁ।
କଣ ଛାଣୁଛ?
ପଣସ ଚପ।
ଆଉ ସେଥିପାଇଁ ପୁରା ବାସ୍ନାରେ ମହକି ଯାଉଛି। ଆଉ ଆମ ପ୍ଲେଟ୍ ଧରିକି ପଳେଇ ଆସିଛି।
ହଁ।
ପ୍ଲେଟ୍ରେ ଟମାଟୋ ସସ୍ ବି ନେଇ ଆସିଛି। ଏଠିକି ନେବା, ଟେଷ୍ଟ କରି ଦେଖିବା। ପଣସ ଚପ ଆଜି ବନେଇଛ ତ। ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ପଣସ ଚପ୍ ବନେଇଛନ୍ତି। ଦେଖନ୍ତୁ କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ପୁରା ଗରମା ଗରମ ଅଛି। ଦେଖନ୍ତୁ, ଜିନା ପୁରା ଗରମା ଗରମ ଛାଣୁଛନ୍ତି। ଆଉ ଇଏ ହେଉଛି ପଣସ ଚପ୍। ଦେଖନ୍ତୁ, ଆଉ ଡେରି କରିବାନି, ଏବେ ଚାଲନ୍ତୁ ଫଟା ଟେଷ୍ଟ କରି ଦେଖିବା। ଇଏ ଟମାଟୋ ସସ୍, ଟମାଟୋ ସସ୍ ଟିକେ ମଡ଼େଇଦେବା, ମଡ଼େଇକି ଟେଷ୍ଟ କରି ଦେଖିବା। ଜିନା ଏତେ ଦିନ ପରେ ବନେଇଛନ୍ତି ପଣସ ଚପ୍। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ମାନେ ଆଳୁ ଚପ୍ ଠାରୁ ପଣସ ବହୁତ ବଢ଼ିଆ ଲାଗୁଛି।
ପଣସ ଚପ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି ଜିନା, ଫାର୍ଷ୍ଟ କ୍ଲାସ୍ ହେଇଛି।
ଏମିତି ଥରେ ପଣସ ଚପ ବନାନ୍ତୁ। ରେସିପିଟି କେମିତି କଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ।
ଏତେ ବଢ଼ିଆ ଟେଷ୍ଟ ଲାଗୁଛି, ମାନେ ଖାଉଥିବ ମାନେ ଖାଉଥିବ, କେତେବେଳେ ସରିବ ଜଣା ପଡ଼ୁନି, ଏତେ ବଢ଼ିଆ ଲାଗୁଛି। ପଣସ ଚପ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।